ପୁରୀ ଦୋଳମଣ୍ଡପ ସାହିସ୍ଥିତ ତପୋବନ ଆଦର୍ଶ ବିଦ୍ୟାଳୟ ପରିସରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ପୂଜାପଣ୍ଡା ନିଯୋଗର ସଭାପତି ସାମନ୍ତ ଜଗନ୍ନାଥ ପୂଜାପଣ୍ଡା ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ପୂଜାପଣ୍ଡା ସାମନ୍ତ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା, ଭାରତର ସୁରକ୍ଷା ଓ ଦେଶ ବିକାଶ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ଦେଶର ସେବାର ନିଜକୁ ନିୟୋଜିତ କରିବା ପାଇଁ କହିଥିଲେ। ସାମ୍ପ୍ରତିକ ସମୟରେ ଯୁବ ସମାଜ ଦୃଢ଼ତାର ସହ ଦେଶର ବିକାଶ ପାଇଁ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏ କାର୍ଯ୍ୟକୁ ଅନୁଷ୍ଠାନ ଅଧ୍ୟକ୍ଷା ଅନ୍ନପୂର୍ଣ୍ଣା ପାଣି, ଦିନମଣି ବଳ, ପ୍ରଭାତୀ ପରିଡ଼ା, ପୂର୍ଣ୍ଣିମା ବାରିକ, ମଞ୍ଜୁ ମହାନ୍ତି, ପ୍ରକାଶ ଦାସ, ସୁମିତ୍ରା ରଥ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। Bureau report, Odisha Digital News.